ତମେ ଯେତିକି ସର୍ଫ ଢାଳିକି ସଫା କରୁଛ ନା, ଫେଣ ଫେଣ ଖାଲି ଚୁପୁଡ଼ିରେ ବାହାରୁଛି। ମୁଁ 1 କିଲୋ ସର୍ଫ ଗୋଟେ ମାସ ନେଇଥାନ୍ତି, ନଉଥିଲି ନା ଆଉ।
ଆଜି କ'ଣ ଶାଗ ଶାଗ ଖାଇ ଓ ରାଇତା, ତୋ ମା ଘଇତା।
କାଇଁ, ତମ ମାର କଣ ନାହିଁ କି?
ମୋ ମାର ଘଇତା ମରିଗଲାଣି।
ଆଉ କାହାର ବାକି କିଏ ବଞ୍ଚିଛି କି?
ତମ ମା ଘଇତା, ତମ ମା ଅଛନ୍ତି, ତାଙ୍କ ଘଇତା ବି ଅଛି।
ସାନ ମା ଅଛି।
ହଁ, ତାଙ୍କ ଘଇତା ବି ଅଛନ୍ତି।
ଏମିତି କଣ କହୁଛ?
ଆଉ?
ଭିଡିଓରେ।
ଆଉ ମୋର କିନ୍ତୁ ମା, ମୋର ମା ନାହାନ୍ତି, ମା ନାହାନ୍ତି କି ଜେଜ ନାହାନ୍ତି।
ହଁ, ସତ, ମାନେ ଯୋଉ ଚାରି ଜଣ ଯାକରୁ କେହି ହେଲେ ନାହାନ୍ତି ନା?
ହଁ, ଆଠ ଜଣ, ଚାରିଟା ବୁଢ଼ୀ, ଚାରିଟା ବୁଢ଼ା।
ଆମର ସାନ ମାର ଅଛନ୍ତି, ଆଉ ଯୋଉ ମଝିଆ ଯୋଉ ଅର୍ଜୁନ ବୁଢ଼ା ତାଙ୍କର।
ଆଉ ତମର ଆଉ କେହି ନାହାନ୍ତି?
ନାଇଁ, ଆଉ ଅଛି ଯୋଉ ନିରୁ। ତା ମା ଅଛି।
ନିରୁମା?
ହଁ ମ, ଯୋଉ ତୁଷାରା, ତାଙ୍କ ବୋଉ ନାହିଁ? ତାଙ୍କ ବୋଉ ହେଲେ ଅଛି।
କୋଉଠି?
ଭୁବନେଶ୍ୱରରେ ରହୁଛି ବୁଢ଼ୀ।
ହଁ, କାଇଁ ସେ କେତେବେଳେ ଆସେ ମୁଁ ଦେଖିନି।
ତମ ଆବୁଡ଼ିରେ ପଡ଼ିନାହାନ୍ତି ତ, ତମେ ପଡ଼ିନି ତ, ତମେ ଦେଖିନ, ଆମେ ଦେଖିଛୁ।
କଣ ବାହାଘର ହେରିକାକୁ ଆସନ୍ତି?
ହଁ।
କାଇଁ, ମୁଁ ତ ଦେଖିନି।
ଏଇ ଯୋଉ ସୁରେଖା ବାହାଘରକୁ ଯାଇଥିଲେ, ତମେ ଦେଖିନ?
ନା, ବୁଢ଼ୀକି ଦେଖିନି ନା।
ଏ ଭଗବାନ, କି ଜ୍ୱାଇଁ ପୁଅ ହେଇଛ! ତାହେଲେ ତମ ପାଇଁ ଥରେ ସ୍ପେଶିଆଲ ତାକୁ ଡକେଇଲେ ହବ ଭୁବନେଶ୍ୱରରୁ।
ଆଉ?
ସିଏ ଆସେନି ହେତେ, ଯୋଉ ପଇସା ମିଳୁନି, ବାତ୍ୟା ପଇସା। ଏଇ ପଇସା ଖାଲି ନବାକୁ ଆସେ ସିଏ।
କୋଉଠି, ଗାଁଠି? ଓହୋ। ଆଜି ଖାଲି ଶାଗ ଖାଇବ ନୁହଁ? ହୁଁ।
ବାଛୁଛି ନା ଖାଉଛି?
ଓହୋ, ବାଛିଲେ ଭାଜିକି ଖାଇବନି କି?
ମୁଁ ଖାଇବି, ତମେ ଖାଇବନି କି?
ରାତିରେ ଭାତ ଖାଇବ ନୁହଁ?
କିଏ ଭାତ ଖାଇଛି କି?
ହଉ, ଯିବା।
ମୁଁ ରାତିରେ ଭାତ ଖାଉଛି କି?
ଦେଖିବା କୋଉଠି ଝାଲ ମଟର ଯୋଡ଼େ ହେଇଥିବ ଯଦି ଆଣିବା ଖାଇବା।
ଯୋଡେ ହେଇଥିବ କଣ, ବିକା ହଉଥିବ କହିବ ନା ଯୋଡେ ହେଇଥିବ।
ବିକା ବିକା ହେଇଥିଲେ ସିନା ଆଣିବି।
ତମେ ଏମିତିଆ ଶାଗ ଆଉ ଆଣିବନି ବା, ଯୋଉ ବେକାରିଆ ଶାଗ ଗୁଡାକ।
ଏଟା ମୁଁ ଆଣିଛି ଆଜି, ବାପା ଆଣିଛନ୍ତି।
ହଁ, ଇମା ଆସନ୍ତୁ ତାହେଲେ, ବାପା କୁଆଡେ ଯାଇଛନ୍ତି?
ବାପା ଦୁଆରେ ମୁଗ ବତି ବାଡ଼ଉଛନ୍ତି।
ଏ ଦେଖୁନ ନିକାର, ଭଲ ଶାଗ ନୁହଁ।
ଏରା କେଜାଣି।
କାଲି ତମେ ଯୋଉ ଆଣିଥିଲ ଏମିତିଆର ଭଲ ହେଇଥିଲା।
ଭଲ ହେଇଥିଲା, କିନ୍ତୁ ଫ୍ରେଶ ହେଇଥିଲା।
ଆଜି ଏଗୁଡ଼ାକ ଏତେ ଭଲ ଲାଗୁନି ପୁରା ଝାଉଁଳି ଝାଉଁଳି ଯାଇଛି।
ସିଏ ବି ଖାଇବେନି ନା?
କଣ?
ବାପା କଣ ଖାଇବେ କି?
କଣ ଖାଇବେନି?
ଶାଗ।
କାହିଁକି?
ଆଜି ମେଳା।
ମେଳା ପରା କରିବେନି।
କଣ କରିବେନି? ଆଉ ସଉଦା ଆଣିକି ଥୋଇ ସାରିଲେଣି, କରିବେନି।
ହଁ।
ହଁ।
ଏ କଣ ମିଟିଂ ହେଇଥିଲା ପରା, କରିବେନି ବୋଲି।
କରିବେ, କରିବେ, କରିବେନି କଣ?
ତାହେଲେ ଆମେ ଶ୍ୱଶୁର ବୋହୂ ଖାଇବୁନି, ତମେ ଯୋଉ ମା ପୁଅ ଝିଅ ତିନି ଜଣ ଖାଇବ। ତମ ତିନି ଜଣଙ୍କ ପାଇଁ ତତେଇବ ହେଲା, ମାନେ ଆମ ଆଉ ଦି ଜଣଙ୍କ ପାଇଁ ଆମେ ରଖିଥିବୁ, ଆମେ ଆମର କାଲି ତତେଇକି ଖାଇବୁ।
ଓହୋ, କାଲି ତ ଆମେ ଫ୍ରେଶ ଶାଗ ଆଣିବୁ।
ଇ ନାଇଁ ନାଇଁ।
ଆଉ ତମେ ବାସି ଶାଗ କରିକି ଖାଇବ, ଆମ ପାଇଁ ରଖିଥିବ ଫ୍ରେଶ ଶାଗ। ମୁଁ ତ କାଲି ଆଣିଦେବେ ଫ୍ରେଶ ଶାଗ, ସାଙ୍ଗେ ସାଙ୍ଗେ ଭାଜିରେ ପଖାଳ ଖାଇବି।
ତତେ ଯାଉନ ଦିଟା ମଟର ଆଣିବ ଖାଇବ।
ଯାଉ, ଯିବି ପୁରା, ବସିଥିଲି ଦୋକାନ, ଯାଉ ଯିବି ବୋଲି।
ବସିଥିଲ ତ ଦୋକାନରେ, ଯିବା କଥା ପଡ଼ିଆକୁ।
ପଡ଼ିଆକୁ ଯିବା କଥା, ଖେଳା ଆରମ୍ଭ ହେଇନି ତ।
ଏ ତ ଖାଲି ଡାଙ୍ଗ ଗୁଡାକ ପଡୁଛି, ଖୁଣ୍ଟା ଶାଗ ଆଣିଲେ ଭଲ ହୁଅନ୍ତା।
ଖୁଣ୍ଟା ଶାଗ ଅଧିକା ରେଟ୍ ନୁହଁ?
କେତେ ଟଙ୍କା?
ଆଉ ସିଏ 20 ଟଙ୍କା, 30 ଟଙ୍କା ପଡୁଛି।
ହଁ, ସେମିତି କହୁନ, କୁଲେ ହବ ହବନି।
ହଁ।
ଆଉ ଏ କଥା କହୁନ।
ଏଇତକର ବର୍ତ୍ତମାନ 10 ଟଙ୍କା, 10 ଟଙ୍କାରେ ଇଏ କୁଲେ ହେବା କଥା।
ନା କିଛି।
ଓହୋ, ଯିବା ଆଣିକି ଆସିବା।
ଯିବା କଣ, ଯାଅ। ଯା।
ଚାଲିଲେ।
ଚାର୍ଜର ମୋର ବସି। 4ଟାରୁ ଆଜି ପୁରା ସନ୍ଧ୍ୟା ସନ୍ଧ୍ୟା ପାଗ ହେଇଯାଇଛି। ଆଜି ବେଶୀ ପବନ ହଉନି, ବର୍ଷା ହେଇପାରେ ଆଉ ଧୀରେ ଧୀରେ ପବନ ଅଛି, କିନ୍ତୁ ପୁରା ଅନ୍ଧାର ଅନ୍ଧାର ହେଇଯାଇଛି ଆଜି। ପବନ ବି ଷ୍ଟାର୍ଟ ହେଇଗଲା ଧୀରେ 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 ଧୀରେ, କିନ୍ତୁ କିଛି ଫର୍ଚା ଫର୍ଚା ପୁରା ହେଇଗଲାଣି। ପବନ ତାହେଲେ ବର୍ଷା ଉଡ଼େଇ ନେବ ଆଉ।
ଆମର ଆଜି ବାଳ ବେପାର କରାହବ। ଏତିକି ସଞ୍ଚିକି ରଖିଥିଲି। ଚାଲେ, ନେଇକି ଯାଉନୁ, କେତେ ଟଙ୍କା ହଉଛି ଦେଖିବା। ବୋଉ, ନାଣ୍ଡି ହେଇକି ଦେଇଦଉନ ମୋ ଝିଅକୁ। ହଁ, ଦଉନୁ।
ଆଣମ ତମେ ନେବିନି, ବାପା ଅଛନ୍ତି।
କେତେ ହଉଛି ଦେଖିବା। ଯାଉନ ଦେଖିବ ମୋ ଚୁଟି ତକ କେତେ ହଉଛି। ଆଗ ଯାଉନ ଦେଖିବ, ପଇସା ମିଳିବ ମତେ ଏବେ।
ପଶି ଆସୁନୁ ଭିତରକୁ।
ହଁ, କୋଉଠି ବାଜିଲା ଲୋ?
କେତେ କାଠ ପଇଛି।
କଣ କଣ?
ଚୁଡ଼ି। ଏ ହଁ, ହେଇଗୁଡ଼ା ଆଣେ। ଏଇ ଯୋଉ ଚୁଡ଼ି। କୁଆଡ଼େ ସବୁ ଏତେ ଯାଉଛନ୍ତି?
ଯାଇଥିଲେ ସବୁ ଡାଳ ହାଣିବାକୁ, ଜାମୁ ଡାଳ। ତାଙ୍କର କାଲି ଜମିବେ ନା, ତାଙ୍କ ଏଠି କାଲି ଜମିବେ।
ଚାରିଣାର ଚୁଟି ଦେଇ ଦେଇଛନ୍ତି ଏ ଦେହରେ।
କହିଲା ତ ଆଉ।
ହଁ।
ଆଜିକାଲି ତ ଭାଇ ହେଲାଣି ଆଉ।
କୋଟିପତି ବାଳ ବେପାର ଦେଖିକି କଣ କହୁଛ?
ତାହେଲେ ବାଳ ବିକ୍ରି କରୁଛ ନା?
ଆଜିକାଲି ହେଲାଣି ମୋ ହେଇଆ।
ନାଣ୍ଡି କରିକି, ନାଣ୍ଡି ହେଇକି, ନଣ୍ଡା ହେଇକି ଦେଇଦେଲେ ହୁଅନ୍ତାନି ଚୁଟି ତକ?
ଦଉନ, କିଏ ମନା?
ତମେ ଦଉନ।
ଆମର ଯଦି ନଥାନ୍ତା, ଆମେ ନଣ୍ଡା ହେଇକି ପ୍ରତି ସପ୍ତାହରେ ନଣ୍ଡା ହୁଅନ୍ତୁ।
ମୁଁ ତ ଏଇଠି ଦେଇଛି, ଦେଖିଲ।
ଆଉ ଟିକେ ପାଣି ଦବ ଭାଉଜ ପିଇବାକୁ।
କେତେ ଦିନର ସଞ୍ଚିଥିଲି। ଝିଅ, ନେ ଧନ ପାଣି ବୋଟଲ। ମାତ୍ରକ 120 ହେତିକି ଠକିଦେଲେ ବୋଧେ ଆଉ।
ଭାଉଜ ଠକି ଦେଇଛି।
ଆଉ
ଏ ଯାହା କଲେ ମାଇପି ଲୋକ ତମେ ପାରିବନି, ଚାନ୍ସ ନାହିଁ। ତମେ ଦବ 150 ଟଙ୍କା କହିବ ପୁଣି ଠକିଦେଲେ ବୋଲି।
ବୋଉ, 120 ଟଙ୍କା ହେଲା। ହଁ, 120 ହେଇଗଲା ମୋର।
ଶୋଇଥିଲା।
ବିଚାରା ସ୍ୱାମୀ ମୋର ତ ବାବାଙ୍କର ଯୋଉ କଚା କଚି ସାଉଣ୍ଡ ଶୁଣିକି ପଳେଇ ଆଇଲି ଲୋ। ଝିଅ ଏଇଠି ସାହାଯ୍ୟ କରୁଛି ଚେୟାରରେ ବସିକି।
ମୁଁ କିଛି କରିନି।
ଓହୋ, କି କଷ୍ଟ ନା।
କୋଉଠି ବାଣ ଫୁଟିଲାଣି।
ହଁ।
ଏଇଟାରେ ମୋର କିଛି ମଳିବା ନାହିଁ। ପଡ଼ିବ।
କି କଷ୍ଟ କରୁଛନ୍ତି ବାବା ତୋ ପାଇଁ। ଟିକେ ସାହାଯ୍ୟ କରୁନୁ।
କଣ କରିବି?
କିଛି, ମୁଁ ତ ରୋଗୀ ଲୋକ, ମୁଁ ଶୁଖେଇବା ଛଡ଼ା ଆଉ କିଛି ଜଣା ନାହିଁ ମୋତେ। ମୁଁ ଖାଲି ଶୁଖେଇବି ନା ହେ।
ମୋର ତ ଜ୍ୱର ହଉଥିଲା, ଆହୁରି ପାଣି ଲାଗିଛି ଜର ହବାକୁ ନା ଥଣ୍ଡା।
ହୁଁ।
ବାବା ଏଇନା ହେତକ ପାଣିରେ ବୁଡେଇ ଦେବେ। ଏ ବାବାଙ୍କ ପ୍ୟାଣ୍ଟରୁ କେତେ ମଳି ବାହାରିଲା।
ଏମିତିକାର ସ୍ୱାମୀ ଖଣ୍ଡେ ଥିଲେ ଜୀବନରେ ଆଉ କେହି ଦରକାର ନାହିଁ। ଦେଖିଲ କେତେ ପ୍ରଶଂସା କରୁଛି ତମର।
କେତେ ମଇଳା ଦେଖୁଛ।
ତୋ ବାବା ପାଟିରେ କଣ ଗୋଟେ ପୁରେଇଛନ୍ତି, ପାନ ନା ପୁଡ଼ିଆ ଗୋଟେ ପୁରେଇକି ଦଳୁଛନ୍ତି, ଆଡୁ ଯୋଉ ଇଏ କରୁଛନ୍ତି। ଆଉ ସେଇଟା ତାଙ୍କରି ପ୍ୟାଣ୍ଟ। ଏବେ କର, ଯେତେବେଳେ ପିନ୍ଧିକି ଖାଲି ଗଦେଇ ଦଉଥିଲ, ମୁଁ କରୁଥିଲି, ଜଣା ପଡୁନଥିଲା ସେତେବେଳେ।
ଛି ଛି, ଦେଖିଲ।
ଏ କଲର। ଏବେ ନିଜ ଉପରେ ପଡ଼ିଛି, ନିଜେ କାଚ, କେତେ ଖୁସି।
ମତେ କିନ୍ତୁ ଖୁସି ଲାଗିବ।
ହଁ।
ମୁଁ କେବେ ସଫା କରିନି।
ହଁ, କେବେ ସଫା କରିନି, କରିବୁ ରହ, ତୋ ଟାଇମ୍ ଆଉଛି। ଏଇ କେମିତି ଲାଗୁଛି? କୁତୁ କୁତୁ ଯେତେବେଳେ ପିନ୍ଧିକି, ଆଉ ଯେତେବେଳେ ପିନ୍ଧିକି ପକେଇ ଦଉଥିଲ। ହଁ, ଏଇ ଯେତେବେଳେ ପିନ୍ଧିକି ପକେଇ ଦଉଥିଲ ସେତେବେଳେ କେମିତି ଲାଗୁଥିଲା? ଏଇଠି ଲୋ, ଭାତ ଖାଇଛି ତଳେ ଢାଳିକି ତାଟିଆ ଲେଉଟେଇକି।
ହଁ ବା।
ଠିକ ଅଛି।
ହଁ, ଏରା ସବୁ କଲର।
ଜଲ୍ଦି ଜଲ୍ଦି କାମ କର, ବାପ ଝିଅ ମିଶିକି। ମୁଁ ଚାଲିଲି।
ମୁଁ ମିଶିବି ଏଥିରେ।
ହୁଁ।
କଣ?
ପଡ଼ିଯିବ ଯଦି ହେଇଠି ପବନକୁ। ପଡ଼ିଯିବନି ଆଉ କଣ?
ଏକାଥରେ ଦୂରକୁ
ଏଇଠି କ'ଣ?
ଦେଖୁନ, ଏକାଥରେ ଦୂରକୁ ପଳେଇছে।
ଭଲ ସୁବିଧା ହେଲା ଆଉ ଇଟା ଉପରେ ଥୁଆ ହେଲା।
ଖରାକୁ ଶସ୍ତା। ତୋର ତ ସବୁ ଖାଲି ଆଉ।
ମୋର ସବୁ ଆଉ ବାବାଙ୍କର ବି ଅଛି। ଆଉ ବାବା ଯୋଉ ମୋ ବାବା, ହଁ, ବାବା ଅଳ୍ପ ଡ୍ରେସ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ଆଉ।
ହଉ, ଯା ଯା, ଘରକୁ ଯା, ଖରା ହଉଛି, ଖରା ଯା।
ହଉ, ଯାଉଛି।
ମୋର କଣ ଅଧିକ? ମୋ ଝିଅର ଗଣି ଦେଇନି। ଝିଅର ଅଧିକ ବାହାରିବ। ମୋ ଝିଅର ଅଧିକ ବାହାରିବ ଗଣିଲେ।
ତମ ଝିଅ ଆଉ ତମେ ଯେତିକି ସର୍ଫ ଢାଳିକି ସଫା କରୁଛ ନା, ଫେଣ ଫେଣ ଖାଲି ଚୁପୁଡ଼ିଲେ ବାହାରୁଛି। ମୁଁ 1 କିଲୋ ସର୍ଫ ଗୋଟେ ମାସ ନେଇଥାନ୍ତି, ନଉଥିଲି ନା ଆଉ। ତମର ତ 1 କିଲୋ ସର୍ଫ ଯାଉନି 15 ଦିନ।